ପିଲାଙ୍କୁ ଖୁଆଇବା ବେଳେ ମୋବାଇଲ୍ ଦେଉଛନ୍ତି କି? ସାବଧାନ, ହୋଇପାରେ ବଡ଼ ସମସ୍ୟା। ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ ପ୍ରଭାବ। ଆଜିକାଲି ଅନେକ ଅଭିଭାବକ ପିଲାଙ୍କୁ ଖାଇବା ଖୁଆଇବା ସମୟରେ ମୋବାଇଲ ଫୋନ୍, ଟିଭି କିମ୍ବା କାର୍ଟୁନ୍ ଦେଖାଇଥାନ୍ତି। ଫୋନ୍ ଦେଖାଇଲେ ପିଲା ସହଜରେ ଖାଇଦେଉଥିବାରୁ ଏହା ଅଭିଭାବକଙ୍କ ପାଇଁ ସହଜ ଉପାୟ ଭଳି ଲାଗିଥାଏ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ଏହି ଅଭ୍ୟାସ ଦୀର୍ଘଦିନ ରହିଲେ ପିଲାଙ୍କ ସ୍ୱାସ୍ଥ୍ୟ ଓ ଖାଦ୍ୟାଭ୍ୟାସ ଉପରେ ବ୍ୟାପକ ପ୍ରଭାବ ପଡ଼ିପାରେ? ଖାଇବା ସମୟରେ ପିଲାର ଧ୍ୟାନ ସ୍କ୍ରିନ୍ରେ ରହିଲେ ସେ ଖାଦ୍ୟର ସ୍ୱାଦ, ଗନ୍ଧ ଏବଂ ଭୋକ ଓ ପେଟ ଭରିବାର ସଂକେତ ପ୍ରତି ଠିକ୍ ଭାବେ ଧ୍ୟାନ ଦେଇପାରେ ନାହିଁ। ଫଳରେ ଖାଦ୍ୟାଭ୍ୟାସ ଅସ୍ୱାସ୍ଥ୍ୟକର ହୋଇପଡ଼େ। ଅଧିକ ସ୍କ୍ରିନ୍ ସମୟ ଯୋଗୁଁ ଶାରୀରିକ ଖେଳକୁଦ କମିଲେ ଓଜନ ବଢ଼ିବାର ଆଶଙ୍କା ମଧ୍ୟ ରହିଥାଏ। ତେବେ କୋଷ୍ଠକାଠିନ୍ୟର ପ୍ରମୁଖ କାରଣ ଫାଇବରଯୁକ୍ତ ଖାଦ୍ୟର ଅଭାବ, କମ୍ ପାଣି ପିଇବା ଓ ଶାରୀରିକ କ୍ରିୟାକଳାପ କମ୍ ରହିବା। ଅଧିକ ସ୍କ୍ରିନ୍ ସମୟ ଏହି ଅଭ୍ୟାସଗୁଡ଼ିକୁ ପରୋକ୍ଷ ଭାବେ ବଢ଼ାଇପାରେ। ଅଧିକ ସମୟ ସ୍କ୍ରିନ୍ ଟାଇମ୍ ରହିବା ଦ୍ୱାରା ପିଲାମାନଙ୍କର କଥାବାର୍ତ୍ତା କରିବାର ଶୈଳୀ ରୁଗ୍ଣ ହୋଇଯାଏ। ଏହା ସେମାନଙ୍କ ସାମାଜିକ ଦକ୍ଷତା ଏବଂ ବାକ୍ ବିକାଶକୁ ମଧ୍ୟ ପ୍ରଭାବିତ କରିପାରେ। ଆଖିପତା କ୍ଳାନ୍ତ ଦେଖାଯିବା, ଦୃଷ୍ଟିଶକ୍ତି ହ୍ରାସ, ମୁଣ୍ଡବିନ୍ଧା ଏବଂ ନିଦ୍ରାହୀନତା ଭଳି ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। କେବଳ ସେତିକି ନୁହେଁ, ପାଠପଢ଼ାରେ ପିଲା ପଛରେ ପଡ଼ିଯିବା ସହ ଭାଷାଗତ ଦକ୍ଷତା ଶିଖିପାରିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେଣୁ ପିଲାଙ୍କୁ ଖାଇବା ସମୟରେ ମୋବାଇଲ ନ ଦେଇ ପରିବାର ସହ ବସି ଖାଇବାର ଅଭ୍ୟାସ କରାନ୍ତୁ। ଛୋଟ ବୟସରୁ ସ୍କ୍ରିନ୍ ମୁକ୍ତ ଖାଇବା ଅଭ୍ୟାସ ଗଢ଼ିବା ପିଲାଙ୍କ ସୁସ୍ଥ ବିକାଶ ପାଇଁ ଉପକାରୀ ଅଟେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।